ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ସ୍ୱପ୍ନ ହେଉଛି ଆମ ଅବଚେତନ ମନର ପ୍ରତିଫଳନ ଏବଂ ଆମେ ଅବଚେତନ ମନରେ ଯେଉଁ ସ୍ୱପ୍ନ ଦେଖିଥାଉ ତାହା ଆମ ଶରୀର ପାଇଁ ହିତକର, କିନ୍ତୁ ଆମର ଚେତନ ମନରେ ଯାହା ସ୍ୱପ୍ନ ଥାଏ ତାହା ଶରୀର ପାଇଁ ସୁସ୍ଥ ନୁହେଁ ବା ଶରୀର ପାଇଁ ହିତ ନୁହେଁ। ସେଥିପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିବା ଉଚିତ ଯାହାଦ୍ୱାରା ଆମର ଚେତନ ମନ ମଧ୍ୟ ସୁସ୍ଥ ରହିବ, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଆମର ସ୍ୱପ୍ନ ନେଇ ଆମର ଅନେକ ଆଲୋଚନା ରହିଛି। ଆମେ ବିଭିନ୍ନ ଅଙ୍ଗର ସ୍ୱପ୍ନ କଥା ଆଲୋଚନା କଲେ, କିନ୍ତୁ ଯେତେବେଳେ ଆମେ ଚେତନ ମନରେ କିଛି ସ୍ୱପ୍ନ ରହିଥାଏ ତାହା ଆମର ଶରୀର ଉପରେ କିପରି ଭାବେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ସେଥିରୁ ବର୍ତ୍ତିବା ପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିବା?
ଯେମିତି ଗୋଟେ ମଣିଷ ଶରୀରରେ ତିନିଟି ଅବସ୍ଥା ଭଗବାନ ସୃଷ୍ଟି କଲେ, ଗୋଟେ ହେଉଛି ଚେତନ ମନ, ଗୋଟେ ଅବଚେତନ, ଗୋଟେ ଅଚେତନ ଅବସ୍ଥା। ଅଚେତନ ଅବସ୍ଥାରେ ଆମେ ବିଶ୍ରାମ ଯାଉ, ଅବଚେତନରେ ଆମର ଆକାଂକ୍ଷିତ ପଦାର୍ଥ ବା ଆକାଂକ୍ଷିତ ଜିନିଷ କଥା ଆମେ ଦେଖୁ, ଚେତନ ମନରେ ବାସ୍ତବ ରୂପରେ ଆମେ କାମ କରିବା ଦରକାର। ଯେ ଯେମିତି ଆମେ କହୁଛେ ଯେ ଯାହାକୁ ଯେଉଁ କାମ ପାଇଁ ଡେପ୍ୟୁଟ୍ କରାଯାଇଛି ବା ଯାହାକୁ ଯେଉଁ କାମ ନିର୍ଦ୍ଧାରିତ ଭାବରେ ଦିଆଯାଇଛି, ଯଦି ସେ ସେ କାର୍ଯ୍ୟକୁ କରେ ତାହେଲେ ଗୋଟେ କାର୍ଯ୍ୟ ସୁଚାରୁ ରୂପରେ ପରିଚାଳିତ ହେବ। ଯଦି ଜଣଙ୍କୁ ଦିଆଯାଇଥିବା କାମ ବା ନିଜସ୍ୱ କାମ ଛାଡ଼ି ସେ ଆଉ ଜଣଙ୍କର କାମ କରେ ତାହେଲେ ସେ କାମରେ ଅନେକ ବ୍ୟାଘାତ ସୃଷ୍ଟି ହେବ। ଠିକ୍ ସେଇଆ ହିଁ ଘଟେ ଜୀବନ ଯାପନରେ ବା ଯେତେବେଳେ ଆମେ ଜୀବନର କଥା ଚିନ୍ତା କରୁ ସେତେବେଳେ ଚେତନ ମନର କାମ ହେଉଛି ବାସ୍ତବ ଭାବରେ କାମ କରିବା ବା ଅବାସ୍ତବଠୁ ଦୂରେଇ ରହିବା। ଯାହା ଅବାସ୍ତବ ବା ଯେଉଁ କାର୍ଯ୍ୟ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସାମାଜିକ ପ୍ରତିବନ୍ଧ ଯୋଗୁଁ ଆମେ ତାକୁ କରିପାରୁନେ, ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଅନେକ ଗୁଡ଼ିଏ ଭିତରେ ପରିବର୍ତ୍ତନର ଆବଶ୍ୟକତା ଅଛି ବା ଉଗ୍ରତାର ଆବଶ୍ୟକତା ଅଛି, ସେସବୁକୁ ଦୂରେଇ ଦେଇ ଆମେ ଅବଚେତନରେ ରଖିଥାଉ। ଯଦି ଚେତନ ମନ ଅବଚେତନ ମନର କାର୍ଯ୍ୟ କରେ ତାହେଲେ କ'ଣ ହେବ ନା ଚେତନ ମନ ଅନୁପସ୍ଥିତ ରହିବ। ଯଦି କନସିୟସ୍ ମାଇଣ୍ଡ ବା ଚେତନ ମନ ଅନୁପସ୍ଥିତ ରୁହେ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ମାନସିକ ରୋଗୀ ହେଇଯିବା। କାରଣ ଯଦି କନସିୟସନେସ୍ ଆମ ଭିତରେ ଚେତନା ନ ରହିବ ତାହେଲେ ଆମ ଭିତରେ ମଣିଷତ୍ୱ ହିଁ ରହିବ ନାହିଁ। ତ ଯେତେବେଳେ ଚେତନ ମନ ଅନ୍ୟ ସ୍ତରକୁ ପଳାଏ ବା ଅବଚେତନ ସହିତ ମିଶି ଯେତେବେଳେ କାର୍ଯ୍ୟ କରେ ବା ଯେତେବେଳେ ମନସ୍ତତ୍ଵ ବିଜ୍ଞାନ ଅନୁସାରେ ଯେତେବେଳେ ego is being control by id ବା ଯେତେବେଳେ ଅବଚେତନର କବଳିତ ହେଇଯିବ ଚେତନ ମନ, ସେତେବେଳେ ଆମେ ଗୋଟିଏ ସ୍ତରରେ ରହିଯିବା ଏବଂ ଆମେ ସଚଳ ହେଲେ ମଧ୍ୟ, ଆମେ ନିର୍ଜୀବ ନ ହେଇକି ମଧ୍ୟ ଆମେ କୌଣସି ଆମର ଯେଉଁ ବ୍ୟକ୍ତିତ୍ୱର ପରାକାଷ୍ଠା ଆମେ ଦେଖେଇ ପାରିବା ନାହିଁ। ତେଣୁ ବ୍ୟକ୍ତି ହିସାବରେ ବଞ୍ଚିବା ପାଇଁ ହେଲେ ଆମକୁ ଚେତନ ମନ ଦୃଢ଼ ରହିବା ଦରକାର ଏବଂ ବ୍ୟକ୍ତି ଭିତରେ ଥିବା ଦୂଷିତ ପଦାର୍ଥକୁ ଦୂର କରିବା ପାଇଁ ବା ନିଜ ଭିତରେ ସାଇତି ରଖି ସମୟକ୍ରମେ ତାକୁ ଚେତନ ମନକୁ ଆଣି ଶରୀରକୁ ଏବଂ ମନକୁ ଶୋଧନ କରିବାର କାମ ଅବଚେତନର। ତେଣୁ ଏଠି ଯାହା ଆମେ କହିଲେ ଯେ ସ୍ୱପ୍ନ ଦେଖିବା ଭଲ, କିନ୍ତୁ ଯଦି ତାହା ଅବଚେତନ ମନ ଦେଖେଇଥାଏ। ଚେତନ ମନରେ ବା ସ୍ୱପ୍ନ ଦେଖିବାକୁ ଚେଷ୍ଟା କରିବା ଗୋଟେ ପ୍ରକାର କୁପ୍ରବୃତ୍ତି ବା କୁବୃତ୍ତି,
ତାର କୁପ୍ରଭାବ ମଧ୍ୟ ପଡ଼ିଥାଏ।
ତାର କୁପ୍ରଭାବ ନିଶ୍ଚୟ ଭାବରେ ଶରୀର ଉପରେ ଅଛି, ଯେଉଁଥିପାଇଁ ଆମେ ଗୋଟେ ମାନସିକ ରୋଗ ବା ମାନସିକ ଚିକିତ୍ସା କ୍ଷେତ୍ରରେ ଗୋଟେ ଟର୍ମ ୟୁଜ୍ କଲେ ଯେ ହିଷ୍ଟ୍ରିଆ ଟେଣ୍ଡେନ୍ସି। କ'ଣ ହୁଏ ନା ଗୋଟିଏ କଥାକୁ ବାରମ୍ବାର ଚିନ୍ତା କରିବା ବା ଅନେକ ଘଟଣାକୁ ନିଜ ଭାବରେ ବୁଝିବା, ନିଜ ଭାବରେ ବୁଝେଇବା ଏବଂ ଗୋଟିଏ ସ୍ତରରେ ରହିଯିବା। ତେଣୁ ଏଇ ଯେଉଁ ମନସ୍ତତ୍ଵ ଅଛି, ଏ ମନସ୍ତତ୍ଵରୁ ଦୂରକୁ ଯିବା ଦରକାର ଏବଂ ଏହା ମଣିଷର ଗୋଟେ ଜନ୍ମଗତ ଅଧିକାର କହିଲେ ଚଳେ ଯେ ସେ ସ୍ୱପ୍ନ ବିଳାସୀ। ତେଣୁ ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନ ବିଳାସୀ ହେବା ଭିତରେ ଫରକ ଅଛି। ତ ସ୍ୱପ୍ନ ବିଳାସୀ କେଉଁମାନେ ନା ଚେତନ ମନରେ ଯେଉଁମାନେ ଅନେକ ଗୁଡ଼ିଏ କାଳ୍ପନିକ ଘଟଣାକୁ ଦେଖନ୍ତି ଏବଂ ତା ଦେହରୁ ଆନନ୍ଦ ଉଠେଇବା ପାଇଁ ଚେଷ୍ଟା କରନ୍ତି, ଯାହାଦ୍ୱାରା ଶାରୀରିକ ଶକ୍ତି କ୍ଷୟ ହେବା ସହିତ ମାନସିକ ସ୍ତରରେ ତାର କୁପ୍ରଭାବ ପଡ଼ିଥାଏ।
ମାନସିକ ଅସ୍ଥିରତା ବୃଦ୍ଧି ପାଏ।
ତେଣୁ ଏଇ ଯେଉଁ ସ୍ୱପ୍ନକୁ ନେଇ ଯାହା ଆମେ କହିଲେ ଯେ ବିଶାଳ ବିଜ୍ଞାନ ହେଉଛି ପ୍ରାଚ୍ୟ ଭୂଖଣ୍ଡର, ପାଶ୍ଚାତ୍ୟ ଭୂଖଣ୍ଡ ବର୍ତ୍ତମାନ ଆରମ୍ଭ କରୁଛି ଏ ସ୍ୱପ୍ନ ବିଜ୍ଞାନ କଥା ଜାଣିବା ପାଇଁ। କିନ୍ତୁ ଯେଉଁଠି ସ୍ୱପ୍ନ ବିଜ୍ଞାନର ଶେଷ, ସେ ପରିସୀମାକୁ ଛୁଇଁଛି ପ୍ରାଚ୍ୟ ବିଜ୍ଞାନ। ଯେ ସ୍ୱପ୍ନ ଦେଖିଲେ କ'ଣ ହେବ, ସ୍ୱପ୍ନ ଦେଖିବା ପରେ ତାର ଫଳାଫଳ କ'ଣ, ଏବଂ ସ୍ୱପ୍ନ କେଉଁ ଅବସ୍ଥାରେ ଦେଖିବା ଦରକାର ଏବଂ କେଉଁ ଅବସ୍ଥାରେ ଦେଖିଲେ ତାର କୁପ୍ରଭାବ ପଡ଼ିବ ଏବଂ ତାର ନିରାକରଣ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେମିତି ଆମେ କହିଲେ ବିଶ୍ଳେଷଣର କଥା, ମନସ୍ତତ୍ଵ ବିଜ୍ଞାନରେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରାଯାଇ ନାହିଁ, ଯାହା ପ୍ରାଚ୍ୟ ବିଜ୍ଞାନରେ କରାଯାଇଛି। ଏମିତି କୌଣସି ପଦାର୍ଥ ନାହିଁ ଯାହା ମଣିଷ ସ୍ୱପ୍ନରେ ଦେଖିଥିବ ଏବଂ ସେ ସାଙ୍କେତିକ ଚିହ୍ନର ବ୍ୟାଖ୍ୟା ପ୍ରାଚ୍ୟ ଶାସ୍ତ୍ରରେ କରାଯାଇନଥିବ, ତାହା ଅସମ୍ଭବ। ତେଣୁ କେବଳ ସ୍ୱପ୍ନକୁ ବୁଝିବା ପାଇଁ ଗୋଟିଏ ପୁସ୍ତକ ନୁହେଁ, ଆମର ଅନେକ ଗ୍ରନ୍ଥ ରହିଛି କେବଳ ସ୍ୱପ୍ନ ବିଜ୍ଞାନକୁ ବୁଝିବା ପାଇଁ, ସ୍ୱପ୍ନର ଉପକାରିତା ଅପକାରିତାକୁ ବୁଝିବା ପାଇଁ। କିନ୍ତୁ ଆମେ କହିଲେ ଯେ ସଚେତନ ଅବସ୍ଥାରେ ବା କନସିୟସ୍ ଅବସ୍ଥାରେ ଆମେ ଯେତେବେଳେ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନର କୁପ୍ରଭାବ ଆମ ଉପରେ ପଡ଼ିଥାଏ। ଅନେକ କ୍ଷେତ୍ରରେ ଆମେ ସ୍ୱପ୍ନ ବିଳାସୀ ହେଇଯାଉ, ଯାହାଦ୍ୱାରା ଆମେ ବାସ୍ତବିକ କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁ, ଏବଂ ତାଠୁ ଯେତେବେଳେ ଉର୍ଦ୍ଧ୍ୱ ସ୍ତରକୁ ଯାଉ, ସେତେବେଳେ ଆମେ ମାନସିକ ରୋଗୀ ହେଇଯାଉ, ମେଣ୍ଟାଲ ଇଲନେସ୍।
ଦୂରେଇ ଯାଇଥାଉ ବାସ୍ତବିକ।
ତ ଏ ଯେଉଁ ମେଣ୍ଟାଲ ଇଲନେସ୍ ଯେତେବେଳେ ହେବ, ଆମେ ତ ମୁଣ୍ଡ ଗଣତି ହେବା ସମାଜରେ, କିନ୍ତୁ ଆମର କୌଣସି ଅବଦାନ ରହିବ ନାହିଁ। ତ ଏ ସମାଜକୁ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିର ଉପସ୍ଥିତି ସହିତ ଅବଦାନର ଆବଶ୍ୟକତା ଅଛି। ଯଦି ଅବଦାନ ନଦେଲା, ତାହେଲେ ଜଡ଼ ସହିତ ସମାନ। ତ ଯେଉଁମାନଙ୍କର ମାନସିକ ବିକୃତି ହେଉଛି, ସେମାନଙ୍କ ଉପସ୍ଥିତି ଅଛି ସତ୍ୟ, କିନ୍ତୁ ଅବଦାନ ନାହିଁ। ତେଣୁ ଏ ପ୍ରକାର ସ୍ଥିତିରୁ ମୁକୁଳିବା ନିହାତି ଦରକାର, ଯଦି ବ୍ୟକ୍ତି ନିଜର ସ୍ଥିତିକୁ ଜାହିର କରିବା ପାଇଁ ଚାହୁଁଛି ସମାଜ ଭିତରେ, ବା ସମାଜରେ ପ୍ରତିଷ୍ଠିତ ହେବା ପାଇଁ ହେଉ ବା ସମାଜରେ ନିଜର ଉପସ୍ଥିତି ପାଇଁ ହେଉ, ତାକୁ ଗୋଟେ ସୁସ୍ଥ ମାନସିକତାର ଆବଶ୍ୟକତା ଅଛି।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିର ଉପସ୍ଥିତି ରହିଛି ଏବଂ ସମାଜକୁ ତାଙ୍କର କିଛି ଅବଦାନ ରହିଛି। କିନ୍ତୁ ଯେଉଁମାନେ ମାନସିକ ଭାବେ ଅସ୍ଥିର, ସେମାନଙ୍କର କେବଳ ଉପସ୍ଥିତି ରହିଛି, ଅବଦାନ ନାହିଁ। ସେମାନେ ଏଥିରୁ କିପରି ଭାବେ ମୁକୁଳି ପାରିବେ?
ଯାହା ଆମର ବିଶେଷ ଭାବରେ ଚର୍ଚ୍ଚାର ବିଷୟ ଏବଂ ଯାହାକୁ ଆଧ୍ୟାତ୍ମିକ ଚେତନା ହିଁ କେବଳ ସମାଧାନ କରିଛି। ଆମେ ମନସ୍ତତ୍ଵ ବିଜ୍ଞାନର କଥା କହିବା, ବିଭିନ୍ନ ବୈଜ୍ଞାନିକ ପଦ୍ଧତିକୁ ନେଇକି ବିଜ୍ଞାନ ଏହାର ଚିକିତ୍ସା କରୁଛି, ରସାୟନିକ ସ୍ତରରେ ପରିବର୍ତ୍ତନର କଥା ଚିନ୍ତା କରୁଛି, ସୁଖ ନିଦ୍ରାର କଥା ଚିନ୍ତା କରୁଛି, ସ୍ନାୟୁ କେମିତି ନିସ୍ତେଜ ହେବ ସେ କଥା ଚିନ୍ତା କରାଯାଉଛି ଏବଂ ଚିକିତ୍ସାରେ ବିଭିନ୍ନ ପ୍ରକାର ରସାୟନିକ ପଦାର୍ଥକୁ ବ୍ୟବହାର କରାଯାଉଛି ଯେ ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ଥରେ ଏ ଘଟଣା ଘଟି ସାରିବା ପରେ ବା ଜଣେ ମାନସିକ ବିକୃତି ପ୍ରାପ୍ତ ହେବା ପରେ ତାର କ'ଣ କରାଯାଇପାରିବ, ସେ କଥା ଚିନ୍ତା କରାଯାଉଛି।
ପୂର୍ବରୁ ତାହା କରାଯିବା ଉଚିତ।
ତ ଯାହା ଯେ ଆମେ ସବୁବେଳେ କହୁଛେ, prevention is better than cure. ତ ପ୍ରିଭେନ୍ସନ୍ ହେବା ନିହାତି ଦରକାର। ଏବଂ ଆମ ଶାସ୍ତ୍ର ଏତେ ବିଶାଳ, ଯାହା ଆମେ ହୁଏତ ବୁଝିପାରୁନେ ବା ଆମେ ତାକୁ ବିଶ୍ଳେଷଣ କରୁନେ ବା ବିଶେଷ ଭାବରେ ସେ ଶାସ୍ତ୍ରର ମହତ୍ତ୍ୱକୁ ଆମେ ବୁଝୁନେ, ଯେଉଁଥିପାଇଁ ଆମକୁ ଅନ୍ୟମାନଙ୍କର ଉଦାହରଣ ନେବାକୁ ପଡ଼ୁଛି, ଅନ୍ୟ ବିଜ୍ଞାନକୁ ଆମ ବିଜ୍ଞାନ ସଠିକ୍ ପ୍ରମାଣ କରିବା ପାଇଁ ସାହାଯ୍ୟ ନେବାକୁ ପଡ଼ୁଛି ଅନ୍ୟ ବିଜ୍ଞାନର, ଯେ ଆମ ବିଜ୍ଞାନ ଯାହା କହୁଛି ଠିକ୍, କାରଣ ଏଇ ବିଜ୍ଞାନ ଏଇଆ କହୁଛି। ତ ଯେଉଁ ବିଜ୍ଞାନ ମୁନି ଋଷିମାନେ ଲେଖିଛନ୍ତି, ତା ଭିତରେ ଯେ କେବଳ ନିରାକରଣର କଥା ଲେଖାଯାଇଛି ତାହା ନୁହେଁ, ନିବାରଣର କଥା ଲେଖାଯାଇଛି ତାହା ନୁହେଁ, ଯେ କେମିତି ଏସବୁ ନ ଘଟିବ ବା ପ୍ରିଭେଣ୍ଟ କେମିତି କରିପାରିବା ସେ ବିଷୟ ମଧ୍ୟ ଲେଖାଯାଇଛି। ଚିକିତ୍ସା କଥା ଆମେ କହିଲେ, ଚିକିତ୍ସାରେ ଯେମିତି ଆମେ ମଡ଼ର୍ଣ୍ଣ ଏଜ୍ ଟ୍ରିଟମେଣ୍ଟରେ ଆମେ ବିଭିନ୍ନ ରସାୟନ ପଦାର୍ଥର ବ୍ୟବହାର କରୁଛେ, ସେମିତି ବିଭିନ୍ନ ଗୁଳ୍ମ, ବିଭିନ୍ନ ବୃକ୍ଷରୁ ବାହାରୁଥିବା ରସାୟନ ପଦାର୍ଥକୁ ବ୍ୟବହାର କରି ଆମର ଆୟୁର୍ବେଦ ସୃଷ୍ଟି କରାଯାଇଛି ଆର ଚିକିତ୍ସା କରିବା ପାଇଁ। କିନ୍ତୁ ମୁନି ଋଷିମାନେ କହିଲେ ଯେ ଏ ଚିକିତ୍ସା ପୂର୍ବରୁ ଗୋଟେ ସାମୂହିକ ଭାବରେ ଆକୁ କେମିତି ପ୍ରତିବନ୍ଧ କରାଯାଇପାରିବ, ଏମିତି ଆମେ କରିବା ଦରକାର ଯେ ଏ ରୋଗ ନ ହେବା ଦରକାର। ଏବଂ ବ୍ୟକ୍ତି ଜାଣିବା ଅନୁଚିତ ଯେ ବ୍ୟକ୍ତି କୌଣସି ଗୋଟେ କାର୍ଯ୍ୟ କରୁଛି ଯାହାଦ୍ୱାରା ତାକୁ ମାନସିକ ଦୁଶ୍ଚିନ୍ତା ଗ୍ରାସ କରିବ ନାହିଁ। ବା ଖେଳରେ ଖେଳରେ କେମିତି ଗୋଟେ ସୁସ୍ଥ ଜୀବନଯାପନ କରିବ, ସେ ବିଷୟ ଚର୍ଚ୍ଚା କରାଯାଇଛି ଆମ ପ୍ରାଚ୍ୟ ବିଜ୍ଞାନରେ। ଯେମିତି ଆମେ କହୁଛେ ଯେ ମାନସିକ ଚେତନ ସ୍ତରରେ ଆମେ କେତେବେଳେ ଚିନ୍ତା କରୁଛେ? ଯେତେବେଳେ ଆମେ ଆଇଡ଼ିଆଲ ବା ଯେତେବେଳେ କୌଣସି କାର୍ଯ୍ୟ ରହୁନାହିଁ ଏବଂ ଆମେ ଚେତନ ଅବସ୍ଥାରେ ଅଛେ, ସେତେବେଳେ ଆମେ କଳ୍ପନା ବିଳାସୀ ହେଉଛେ। ଯେଉଁଥିପାଇଁ ଇଂରାଜୀ ପ୍ରଭର୍ବ ରହୁଛି ଯେ ଯେତେବେଳେ ଖାଲି ମସ୍ତିଷ୍କ ତେଣୁ ଖାଲି ମସ୍ତିଷ୍କ ରହିଲେ ହିଁ ଦୁଶ୍ଚିନ୍ତା ଆସିବ ବା ଚିନ୍ତା ଆସିବ।
Idle mind is a devil's workshop.
ଚିନ୍ତା ଆସିବା ଠିକ୍, କିନ୍ତୁ ଚିନ୍ତା ଦୀର୍ଘସ୍ଥାୟୀ ହେଲେ ଦୁଶ୍ଚିନ୍ତାରେ ପରିଣତ ହେଇଯାଏ। ତ ଚିନ୍ତା ନଥିଲେ ମଣିଷର କୌଣସି ସାର୍ଥକତା ନାହିଁ। ଚିନ୍ତା ରହୁ, କିନ୍ତୁ ଚିନ୍ତା ଦୁଶ୍ଚିନ୍ତା ନ ହଉ।
ଦୁଶ୍ଚିନ୍ତାରେ ପରିଣତ ନ
ତେଣୁ କେତେବେଳେ ଦୁଶ୍ଚିନ୍ତା ହେବ ନା ଯେତେବେଳେ ମଣିଷର ମସ୍ତିଷ୍କ ଖାଲି ରହିବ। ତେଣୁ ତାକୁ ଖାଲି ନ ରଖେଇବା ପାଇଁ ବିଧି ବିଧାନକୁ ପ୍ରଚଳନ କରାଗଲା ଏବଂ ଯାହାକୁ ସାମାଜିକ ସ୍ତରରେ ସ୍ୱୀକୃତି ପ୍ରଦାନ କରାଗଲା ଯେ ଇଏ ସାମାଜିକ ସ୍ତରରେ ସ୍ୱୀକୃତି ପ୍ରାପ୍ତ ଏବଂ ସାମୂହିକ ଭାବରେ ସମସ୍ତେ ଏହାକୁ କରିବା ବିଧେୟ। ଏବଂ ସେଥିପାଇଁ କରାଯାଉଛି କ'ଣ ଯେ ଆମେ ଯେତେବେଳେ ଚାପଗ୍ରସ୍ତ ହଉ ବା ଯେତେବେଳେ କୌଣସି ଚିନ୍ତା ଆମକୁ ଘେରିଯାଏ, ଆମେ ସେତେବେଳେ କ'ଣ କହୁ ନା ଚିତ୍ତ ବିନୋଦନ କରିବା, ଯାହା ୱେଷ୍ଟର୍ଣ୍ଣ ଫର୍ମୁଲା ଯେ କ'ଣ କରିବା ନା go for entertainment and enjoy the life। ଯେ ଆମେ ଗୋଟେ ଯେତେବେଳେ ପଳେଇ ଯାଉଛେ କୌଣସି ଜାଗାକୁ ଚିତ୍ତ ବିନୋଦନ କରିବା ପାଇଁ, କିଏ ବଜାରକୁ ପଳଉଛି କି ସିନେମା ଥିଏଟରକୁ ପଳଉଛି, କିଏ କେଉଁଠି କ୍ଲବକୁ ଯାଉଛି, କିଏ କୌଣସି ଖେଳରେ ପଶୁଛି, ତା ଦେହରେ କ'ଣ ହେଉଛି?
ମନ ଗୋଟେ ଚେଞ୍ଜ ଦରକାର ଯେମିତି।
ଟୁ ଡାଇଭର୍ଟ ଦ ମାଇଣ୍ଡ। ଆମେ କ'ଣ କରୁଛେ? ମାନସିକ ସ୍ତରରେ ପରିବର୍ତ୍ତନ କରୁଛେ, ଯାହା ଗୋଟେ ବ୍ୟକ୍ତିଗତ ରୁଚି ଉପରେ ନିର୍ଭର କରୁଛି। କିନ୍ତୁ ପ୍ରାଚ୍ୟ ବିଜ୍ଞାନ ସାମାଜିକ ରୁଚି ଉପରେ ନିର୍ଭର କରୁଛି, ଯାହା ବ୍ୟକ୍ତିଗତ ରୁଚି ଉପରେ ନୁହେଁ। ଯେ ଏମିତି କିଛି ଶୈଳୀ, ଏମିତି କିଛି କ୍ରିୟା, ଏମିତି କିଛି କାର୍ଯ୍ୟ କରାଯାଇଛି ଯାହା ସାମୂହିକ ଭାବରେ, ବ୍ୟକ୍ତିଗତ ରୁଚି ନୁହେଁ, ସାମୂହିକ ରୁଚି ଉପରେ ପର୍ଯ୍ୟବେସିତ ବା ଏମିତି ଆମର ଚିତ୍ତ ବିନୋଦନର କାମକୁ କରାଯାଇଛି, ଯେଉଁ ଚିତ୍ତ ବିନୋଦନ ଆମ ଅନିଚ୍ଛା ସତ୍ତ୍ୱେ ବା ଆମେ ନ ଚାହିଁଲେ ମଧ୍ୟ ଆମକୁ କରିବାକୁ ପଡ଼ିବ ଏବଂ ଯାହା କରିବା ଦ୍ୱାରା ଆମର ମସ୍ତିଷ୍କ ଭିତରେ ଶାନ୍ତି ଆସିବ, ଆମ ଭିତରେ ଚେତନ ସତ୍ତା ବା ଯାହା ଆମେ କହିଲେ ଯେ ଚିତ୍ତ ବିନୋଦନ, ଯେ ଚିତ୍ତ ବିନୋଦନ କରିବାର ଆବଶ୍ୟକତା ନାହିଁ, ଚିତ୍ତ ସୁଆବଣ୍ଟନ ଯାହାକୁ ଆମେ କରିବା ଦ୍ୱାରା ଆମର ଯେଉଁ ଚିତ୍ତ ଅଛି ତା ସତ୍ ପଥଗାମୀ ହେବ, ସତ୍ ପଥରେ ଆସିବ, ସ୍ଥିରତା ଆସିବ ଏବଂ ଆମ ଭିତରେ ଗୋଟେ ଚିନ୍ତା କରିବାର ବା ଚେତନା ଆମର ସଠିକ୍ କାର୍ଯ୍ୟରେ ଲାଗିବ।
ଗୋଟେ ସ୍ଥିରତା ଶାନ୍ତି ଆସିବ,
ଚେତନା ଅବଚେତନ ଅବସ୍ଥାକୁ ଯିବନି, ଚେତନ ଅର୍ଦ୍ଧଚେତନ ଅବସ୍ଥାକୁ ଯିବନି, ଚେତନ ସୁସୁପ୍ତ ବା ଅବଚେତନ ଅବସ୍ଥାରେ ରହିବ ନାହିଁ। ତେଣୁ ଏ ଚେତନ ଅବସ୍ଥାକୁ ଏଇ ଚେତନ ଅବସ୍ଥାକୁ କେମିତି ଚେତନ ଅବସ୍ଥାରେ ରଖିବା, ସେଥିପାଇଁ ସାମାଜିକ ସ୍ତରରେ ମୁନି ଋଷିମାନେ ଅନେକ ଗୁଡ଼ିଏ ପୂଜା ପର୍ବ, ଓଷା ବ୍ରତ ଏସବୁକୁ ସାମାଜିକ ପ୍ରତିଷ୍ଠା ପ୍ରଦାନ କରାଇଲେ।
ଆମେ କଣ କରିବା ଉଚିତ?
ଯେ ସାମାଜିକ ପ୍ରତିଷ୍ଠା, ଯେତେବେଳେ ଆମେ ସାମାଜିକ ସ୍ତରରେ ସାମୂହିକ ଭାବରେ ରହିବା ଏବଂ ସମସ୍ତେ ଏକତ୍ରିତ ହେଇ ଗୋଟେ କାର୍ଯ୍ୟକୁ ସମ୍ପାଦିତ କରିବା, ତା ଭିତରେ ପୁଣି ପରିବର୍ତ୍ତନ କେମିତି ଆସୁଛି? ବିଜ୍ଞାନ, it is super science. ଯେ କେମିତି ଯେ ମନଟାକୁ ବା ଆମର ଯେଉଁ ଚେତନ ସତ୍ତାକୁ ଆମେ କେମିତି ନିଜ ଆୟତ୍ତରେ ରଖିବା। ଆମେ ଆୟତ୍ତ କରିପାରୁନେ ବୋଲି ସେ ଅଣାୟତ୍ତ ହେଉଛି। ତ ଆୟତ୍ତ କେମିତି କରିବା? ଯେ କୌଣସି କାର୍ଯ୍ୟ ଯଦି ଆମ ଶକ୍ତି ବାହାରେ ହୁଏ, ଆମେ ଆଉ ଗୋଟେ ଶକ୍ତିର ସାହାଯ୍ୟ ଲୋଡ଼ୁ। ଯେ ଆଉ ଜଣେ କିଏ ଯଦି ମିଶିବା, ଗୋଟେ ଭାରି ଜିନିଷ ଆମେ ଉଠେଇ ପାରୁନେ, ଆମେ ପାଞ୍ଚ ଜଣଙ୍କୁ ଡାକୁଛୁ, ଟେକି ଦେଉଛେ, ତ ଆଉ ପାଞ୍ଚଟା ଶକ୍ତିର ଆବଶ୍ୟକତା ପଡ଼େ।
ଅନ୍ୟ କାହାର ସାହାଯ୍ୟ
ଠିକ୍ ସେମିତି ନିଜର ଚେତନ ସତ୍ତାକୁ ଆମେ ଯେତେବେଳେ ନ ଅଟକେଇ ପାରିବୁ ବା ନିଜ ଚେତନକୁ ଆମେ ଯେତେବେଳେ ନିଜ ଆୟତ୍ତ କରିପାରୁନୁ, ଅଣାୟତ୍ତ ହେଇଯାଉଛି, ସେତେବେଳେ ଅନ୍ୟମାନଙ୍କ ସାହାଯ୍ୟ ଦରକାର। କିନ୍ତୁ ଚେତନ ତ ଅଦୃଶ୍ୟ, ଗୋଟେ ପଦାର୍ଥ ନୁହେଁ ତାକୁ ଟେକିଦେବା। ତ ସେ ଯେଉଁ ଅଦୃଶ୍ୟ ପଦାର୍ଥକୁ, ଅଦୃଶ୍ୟ ସତ୍ତାକୁ କେମିତି ଆମେ ଆୟତ୍ତ କରିବା ନା ଗୋଟେ ସାମୂହିକ ପ୍ରଚେଷ୍ଟାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଗୋଷ୍ଠୀ ହେଇଯାଉଛେ, ସେତେବେଳେ କ'ଣ ହେଉଛି ନା ଆମର ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଅଛି, ଯେଉଁ ଅରା ଅଛି, ସେ ଅରା ଏକତ୍ରିତ ଭାବରେ କାମ କରୁଛି। ତ ଚେତନାକୁ କେମିତି, ଯାହାର ଚେତନା ବିପଥଗାମୀ ହେଇଛି, ସେ ଚେତନା ପୁଣି ଥରେ ପୂର୍ବ ଅବସ୍ଥାକୁ କେମିତି ଫେରୁଛି ନା ଅନ୍ୟମାନଙ୍କର ଉପସ୍ଥିତିରେ ସେମାନଙ୍କ ଶରୀରରେ ସୃଷ୍ଟି ହେଉଥିବା ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଗୋଟେ ବଳୟ ସୃଷ୍ଟି କରୁଛି।
ଗୋଟେ ରିଙ୍ଗ, ଯାହାକୁ ଆମେ କହୁଛେ ସୁରକ୍ଷା ବଳୟ। ବହୁତ ସମୟରେ ଆମେ ବ୍ୟବହାର କରୁଛେ ସୁରକ୍ଷା ବଳୟ। ତେଣୁ ଯେତେବେଳେ ବଳୟ ସୃଷ୍ଟି ହେଉଛି, ସେ କ'ଣ କରୁଛି ନା ସୁରକ୍ଷା ପ୍ରଦାନ କରୁଛି। କାହାକୁ? ଯେ କେବଳ ଯାହାର ମାନସିକ ସ୍ତରରେ ବିକୃତି ଘଟିଛି ତାର ନୁହେଁ, ସମସ୍ତଙ୍କ ଭିତରେ ଗୋଟେ ବଳୟ ସୃଷ୍ଟି କରିବ, ଗୋଟେ ଚେନ୍ ତିଆରି କରିବ, ଯାହା ଆମ ଚେତନାକୁ ଆମ ଭିତରେ ହିଁ ରଖିବ ବା ଚେତନା ସୁଦୃଢ଼ ହେଇକି ରହିବ। ତେଣୁ ଏ ଯେଉଁ ସାମୂହିକ ପ୍ରଚେଷ୍ଟା ପାଇଁ ଗୋଟେ ସାମାଜିକ ସ୍ତରରେ ସ୍ୱୀକୃତି ପ୍ରଦାନ କରି ବିଭିନ୍ନ ପର୍ବପର୍ବାଣୀ, ଓଷା, ବ୍ରତ ଏସବୁକୁ ନିର୍ଣ୍ଣୟ କରାଯାଇଛି।
ଆମେ ସାମାଜିକ ସ୍ତରରେ ଆମର ଯେଉଁ ସ୍ୱୀକୃତି ପ୍ରାପ୍ତ ବିଭିନ୍ନ ପ୍ରକାର ପୂଜା ପର୍ବଣ, ଯାହା ଓଷା ବ୍ରତ, ତାକୁ ଆମେ ପାଳନ କରିବା ଉଚିତ।
ଯାହା ଆମେ କହିଲେ ଯେ ମଣିଷ ଗୋଟେ ସାମାଜିକ ପ୍ରାଣୀ। ଯେ ସାମାଜିକ ପ୍ରାଣୀ କାହିଁକି ହେଲା ନା ସମାଜ ଭିତରେ ଯଦି ଆମେ ନିଜେ ରହୁ, ତାହେଲେ ଆମେ ଅନେକ ସ୍ଥାନରେ ଗୋଟେ ସୁରକ୍ଷା ପ୍ରାପ୍ତ କରୁ ଏବଂ ସେ ସୁରକ୍ଷା ବଳୟ ଭିତରେ ରହୁ। ତେଣୁ ମଣିଷକୁ, ବ୍ୟକ୍ତିକୁ ସୁରକ୍ଷା କିଏ ପ୍ରଦାନ କରେ? ସମାଜ। ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ସମାଜକୁ ଆମେ ସୁରକ୍ଷା ପ୍ରଦାନ କରୁଛୁ, ତା ନୁହେଁ। ଯେତେବେଳେ ସାମାଜିକ ସ୍ତରରେ ଆମେ ଏକତ୍ରିତ ରହୁ, ସେତେବେଳେ ସମାଜ ଆମକୁ ସୁରକ୍ଷା ପ୍ରଦାନ କରେ ବା ଗୋଟେ ସମଷ୍ଟି ବା ଗୋଟେ ଗୋଷ୍ଠୀ ଗୋଟେ ବ୍ୟକ୍ତିକୁ ସୁରକ୍ଷା ପ୍ରଦାନ କରେ। ଯେଉଁଥିପାଇଁ ଆମେ କହିଲେ ଯେ ଯେଉଁ ପୂଜା ପର୍ବଣର କଥା, ତାହା ବିଧିବଦ୍ଧ ଭାବରେ କୁହାଯାଇଛି ଏବଂ ଗ୍ରେଡେସନ୍, ଯେମିତି ଆମେ କହିଲେ ଯେ ଗୋଟେ ରୋଗ ହେଇଛି, ଗୋଟେ ରୋଗ ପାଇଁ ଗୋଟିଏ ଔଷଧ ଦେଲେ ହିଁ କାମ କରିବ ତା ନୁହେଁ। ସେଥିପାଇଁ ଅନେକ ଗୁଡ଼ିଏ ଔଷଧ ବା ଅନେକ ଗୁଡ଼ିଏ ରସାୟନର ଆବଶ୍ୟକତା ଅଛି। ତେଣୁ ଏଠି ଆମର କରାଯାଇଛି ଯେ ଏମିତି ଭାବରେ ବ୍ୟବସ୍ଥା କରାଯାଇଛି, not single dose, we are using multi doses, ଯେ ବିଭିନ୍ନ ପ୍ରକାର ରସାୟନକୁ ବ୍ୟବହାର କରି ଗୋଟେ ରୋଗକୁ ଅତି ଶୀଘ୍ରରୁ ଶୀଘ୍ର ଆୟତ୍ତ କରିବାର ଯେଉଁ ପଦ୍ଧତି, ସେ ପଦ୍ଧତି ପ୍ରାଚ୍ୟ ବିଜ୍ଞାନ କରିଛି। ଯେଉଁଥିପାଇଁ ଆମକୁ ବିଭାଗୀକରଣ କରାଗଲା ଯେ ଚେତନ ମନକୁ ନିଜ ଚୈତ୍ୟ ସତ୍ତା ସହିତ ଯୋଡ଼ି ରଖିବା ପାଇଁ କନସସ୍ ଆମେ କହୁଛୁ ଯେ ଆମର ଚେତନାକୁ କିଏ କରୁଛି, କିଏ ତାକୁ ନିର୍ଦ୍ଦେଶ କରୁଛି, ସେ ସତ୍ତାକୁ ଆମେ ଦେଖିନେ।
ଯୋଉଟାକି ଆମେ କହିଥାଉ ମନ ଉପରେ ଆମର ନିୟନ୍ତ୍ରଣ ରହିବା।
ମନ ଉପରେ, ଆମର ଚେତନା ଉପରେ, କନସସନେସ୍ ଉପରେ, not on wish. ତେଣୁ ତାକୁ ଯିଏ କଣ୍ଟ୍ରୋଲ କରୁଛି ତା ସହିତ ସୁସମ୍ପର୍କିତ ରଖିବା ପାଇଁ ତେଣୁ ଗୋଟେ ଆଧ୍ୟାତ୍ମିକ ଚେତନାର ଆବଶ୍ୟକତା ଅଛି। ଏବଂ ସେ ଆଧ୍ୟାତ୍ମିକ ଚେତନାରେ ପୁଣି ଅଛି ଯେ କିଏ କେଉଁ ସ୍ତରରେ ଅଛି। ଯେମିତି ଆମେ କହୁଛେ ଯେ ମେଣ୍ଟାଲ ଇଲନେସ୍ କଥା, ମାନସିକ ରୋଗ କଥା, ତାର ମଧ୍ୟ ଗ୍ରେଡେସନ୍ ଅଛି, କିଏ କେଉଁ ପ୍ରକାର ସଫର କରୁଛି ଏବଂ ତାକୁ କେତେ ମାତ୍ରାର ରସାୟନର ଆବଶ୍ୟକତା ଅଛି ତାହା କୁହାଯାଉଛି। ଠିକ୍ ସେମିତି ଆମର ଗୋଟେ କାଟାଗୋରୀ କରାଗଲା ଏବଂ ତିନି ପ୍ରକାର ବ୍ୟବସ୍ଥା କରାଗଲା ଆମ ଚେତନ ମନକୁ ଆୟତ୍ତ କରିବା ପାଇଁ। ଗୋଟେ ହେଉଛି ଯାନିଯାତ୍ରା, ପୂଜା ପର୍ବଣୀ, ଓଷା ବ୍ରତ। ତ ଏଇ ଯେଉଁ ତିନିଟି କାଟାଗୋରୀ କରାଗଲା ଯେ ରୋଗର ଲକ୍ଷଣ, ଯେ ଚେତନ ମନ କ'ଣ ପାଇଁ ଆମର କାମ କରୁନାହିଁ, ତାକୁ ଲକ୍ଷ୍ୟ କରିକି ଏ କଥା କରାଗଲା। ତେଣୁ ଯେଉଁ ଆମେ ଅଧିକାଂଶ ସମୟରେ ଭାବୁଛେ ବା ବର୍ତ୍ତମାନ ଆମେ ବିଜ୍ଞାନର ଦ୍ରୁତ ଉନ୍ନତିରେ ଆମମାନଙ୍କ ମନ ଭିତରେ ଆସୁଛି ଏ ଯେଉଁ ପୂଜା ପାଠ କରିବା, ଏ ଓଷା ବ୍ରତ କରିବା, ଏ ପୂଜା ପର୍ବଣ ପାଳିବା, ଏସବୁ ବୋଧେ ଗୋଟେ ବାହ୍ୟ ଚାକଚକ୍ୟ ବା ଆଭିଜାତ୍ୟ ପ୍ରତିଷ୍ଠା କରିବାର ଉପାୟ, ଏସବୁର କୌଣସି ଆବଶ୍ୟକତା ନାହିଁ। ବୋଧହୁଏ ଆମେ ଏଇ ଅନାବଶ୍ୟକ କଥା ଚିନ୍ତା କରି ଆଜି ଏଇଭଳି ସ୍ତରରେ ପହଞ୍ଚିଛେ ଯେଉଁଠି ଆମେ ଅଧିକ ମାନସିକ ବ୍ୟାଧିଗ୍ରସ୍ତ ହେଇଯାଉଛେ। ତ କୌଣସି କଥା ପଛରେ ଥିବା ନଥା ବା କଥା ପଛରେ ଥିବା ବିଶେଷତ୍ୱକୁ ଯଦି ଆମେ ନ ବୁଝିଛେ, ତାହେଲେ ଆମେ ତାକୁ ନକାର କରିବା ଉଚିତ ନୁହେଁ, ତାକୁ ଗ୍ରହଣ ନକରି ତାକୁ ଛାଡ଼ିଦେବା ଉଚିତ ନୁହେଁ, ବରଂ ଆମକୁ ବୁଝିବା ଦରକାର କାହିଁକି କରାଯାଇଛି। ଏବଂ ଏ ପୂଜା ପାଠ, ଏ ପୂଜା ପର୍ବଣ, ଓଷା ବ୍ରତ ଏସବୁ ପଛରେ କ'ଣ ରହିଛି, କାହିଁକି ଏସବୁ କରାଯାଇଛି,
କିଛି ନା କିଛି ବୈଜ୍ଞାନିକ ସମ୍ମତ କାରଣ ମଧ୍ୟ ରହିଛି।
ଆ ପଛରେ ସାମାଜିକ ଜ୍ଞାନ, ବୈଜ୍ଞାନିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ସବୁ ରଖାଯାଇଛି। ଗୋଟେ ଛୋଟିଆ କଥା ଯେ କେତେବେଳେ ମଣିଷ ମନ ବିଚଳିତ ହୁଏ, ଆମକୁ ମନସ୍ତତ୍ଵ ବିଜ୍ଞାନରେ ଏତେ ଥିଓରି ଲେଖା ହେଇଯାଇଛି, ଏତେ ପାଶ୍ଚାତ୍ୟ ବିଜ୍ଞାନୀ ଲେଖିଦେଇଛନ୍ତି, କିନ୍ତୁ କେଉଁଠି କରାଯାଇ ନାହିଁ ଯେ ଚେତନ ମନରେ ଦେଖୁଥିବା କଥା ଅବଚେତନ ମନରେ ଯାଇ ସାଇତି ହେବା ପାଇଁ କେତେ ସମୟ ନିଏ? ପ୍ରତିଫଳିତ ହେବା କଥା ପଛର କଥା, ସେ ଯାଇକି କେତେବେଳେ ରହିବ, ତାକୁ ବଡ଼ ସରଳ ଭାବରେ ନିର୍ଘଣ୍ଟ କରିଦିଆଗଲା ଯେ କେତେବେଳେ ରୁହେ ନା ପ୍ରତ୍ୟେକ ମାସ ବା ଗୋଟେ ମାସ ସମୟ ଲାଗେ କଥା ଚେତନ ମନରେ ରହିବା ପାଇଁ, ଯାହା ଆମେ କହୁଛେ ଚିନ୍ତା।
କେତେ ନିଏ,
ଏବଂ ଚିନ୍ତା ଯେତେବେଳେ ଅବଚେତନକୁ ଯାଏ ତ ଗୋଟେ ମାସ ପରେ ଗୋଟେ କାମ ଆମେ କରୁଛେ, ଗୋଟେ ଚିନ୍ତା ଆମେ କରୁଛେ, ମାସେ ପର୍ଯ୍ୟନ୍ତ ଦୃଢ଼ ଭାବରେ ଚିନ୍ତା କରିବା। ଯେତେବେଳେ ଅସଫଳ ହେଇଯିବା ବା ସେ କାର୍ଯ୍ୟ ସମ୍ପାଦିତ ନ ହେବ, ସେତେବେଳେ ଆମ ମନୋବଳ ଭାଙ୍ଗିଯାଏ। We become detach from that thing. ଏବଂ ଆମେ ଯେତେବେଳେ ଦୂରେଇ ଯାଉ ସେ କାର୍ଯ୍ୟରେ, ସେ କାର୍ଯ୍ୟ ଅବଚେତନ ମନ ଯାଏ। ଏବଂ ସମୟ କେତେ ନିଏ ନା ଗୋଟିଏ ମାସ ସମୟ ନିଏ। ବଡ଼ ସରଳ ସହଜରେ ଆକୁ ମୁନି ଋଷିମାନେ ଲେଖିଲେ। ଏବଂ ଯେଉଁ ଭାରତବର୍ଷର କଥା କହୁଛେ, ଭାରତର ସଂସ୍କୃତି କଥା କହୁଛେ, ଯଦି ଉତ୍କୃଷ୍ଟ ସଂସ୍କୃତି କଥା ଆସେ, ଭାରତବର୍ଷରେ ଯେତେ ପ୍ରାନ୍ତ ଯେତେ ପ୍ରଦେଶ ଅଛି, ସବୁଠୁ ଉତ୍କୃଷ୍ଟ ପଦ୍ଧତି ହେଉଛି ଆମର ଓଡ଼ିଶାର ପ୍ରଦେଶ ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ପୂଜା ପର୍ବଣ। ଯିଏ କେବଳ ହଁ, ଆମେ ଭାବୁଛେ ଯେ ଦିଅଁର କଥା, ଯେ ଏଠି ପୁଣି ଗୋଟେ କଥା ଅଛି ଯେ ଆମେ କହିଦେଉଛେ 12 ମାସରେ 13 ପର୍ବ, କିନ୍ତୁ ମୁଁ ଏଠି କହିଲି ଯେ ପ୍ରତ୍ୟେକ ମାସରେ ଚିନ୍ତା ଆସୁଛି, ବର୍ଷକ 12 ମାସ। ତେଣୁ ଏଠି 13 ପର୍ବ କାହିଁକି କୁହାଯାଉଛି ଯେ ପ୍ରକୃତରେ 12 ମାସରେ 12 ପର୍ବ ଏବଂ 13 ପର୍ବ ଆମେ ଯାହା କହୁଛେ ନୀଳାଦ୍ରି ମହୋଦୟ, ତାକୁ ଗୋଟେ ପର୍ବରେ ଗଣତି କରାଯାଇଛି, କିନ୍ତୁ ପ୍ରକୃତରେ 12ଟି ପର୍ବ ଏବଂ 12ଟି ପର୍ବ ହେଉଛି ଜଗନ୍ନାଥଙ୍କ ପାଖରେ। ତ ସେ 12ଟି ପର୍ବ ଅନୁସାରେ ଆମେ ପର୍ବ ପାଳିତ କରୁ ବା ଆମେ ଆନନ୍ଦ ଉଲ୍ଲାସ ଭିତରକୁ ଯାଉ ବା ଆମେ ଗୋଟେ ସାମାଜିକ ବଳୟ ସୃଷ୍ଟି କରୁ, ଯେଉଁ ବଳୟର ସୁପ୍ରଭାବ ଆମ ଶରୀର ଉପରେ ତା'ର ପ୍ରଭାବ ସୃଷ୍ଟି କରେ ଏବଂ ସେ ପ୍ରଭାବ ଦ୍ୱାରା ଆମେ ସୁସ୍ଥ ରହିଥାଉ। ଯେଉଁଥିପାଇଁ କହିଲେ ଯେ ପ୍ରାଚ୍ୟ ବିଜ୍ଞାନ କେବଳ ଯେ କହିଲା ଯେ କେବଳ ସାମାଜିକ ବଳୟ ସୃଷ୍ଟି କଲେ ତା ଠିକ୍ ହେବ ନାହିଁ। ତ ଏଥିପାଇଁ ପୁଣି ଆହୁରି ଭିତରକୁ ଯିବାକୁ ପଡ଼ିଲା ଯେ କେବଳ ମାନସିକ ସ୍ତରରେ ପରିବର୍ତ୍ତନ ଶରୀରର ଚୁମ୍ବକୀୟ ଶକ୍ତିକୁ ନେଇକି ହୁଏ ନାହିଁ। ଏବଂ ଯାହାକୁ ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସ ବି ଚିନ୍ତା କରୁଛି, ଯେତେବେଳେ ଆମେ ଦେଖୁଛେ କାହାର ମାନସିକ ବିକାର ହେଉଛି, ସେତେବେଳେ ଆମେ କରେଣ୍ଟ ଦେଉଛେ ବା ବିଦ୍ୟୁତ ଶକ୍ତିର ଚିକିତ୍ସା କରୁଛେ। କ'ଣ ପାଇଁ ନା ଆମର ଯେଉଁ ବିଦ୍ୟୁତ ବଳୟ ଅଛି, ଯେଉଁ ଚୁମ୍ବକୀୟ ବିଦ୍ୟୁତ ବଳୟ ଅଛି, ତାକୁ ସଠିକ୍ କରିବା ପାଇଁ ଆମେ ଆଉ ଗୋଟେ ଚୁମ୍ବକୀୟ ଶକ୍ତିର ବ୍ୟବହାର କରୁଛେ ବା ବିଦ୍ୟୁତ ଶକ୍ତିର ବ୍ୟବହାର କରୁଛେ, ଯାହାଦ୍ୱାରା ପୁଣି ଥରେ ଠିକ୍ ହେଉଛି। ତ ତା ପୂର୍ବରୁ ଆମକୁ ପ୍ରିଭେଣ୍ଟିଭ୍ ମେଥଡ଼ରେ କୁହାଗଲା ଯେ ଆମେ ଯେଉଁ ପର୍ବପର୍ବାଣୀ କରୁଛେ ତା ଦେହରେ କ'ଣ ହେଉଛି,
ସାମାଜିକ ବଳୟ ସୃଷ୍ଟି କରୁଛେ,
ସାମାଜିକ ବଳୟ କରୁଛେ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡର କଥା କୁହାଗଲା ଯେ ମାନସିକ ବିକୃତି କେବଳ ଯେ ଚୁମ୍ବକୀୟ ବଳୟ ପାଇଁ ହୁଏ ତା ନୁହେଁ, ଏ ହେଉଛି ପ୍ରିଲିମିନାରୀ ଷ୍ଟେଜ୍। ତାପରେ ପୁଣି କୁହାଯାଉଛି ଯେ ନାଇଁ, ଆ ପରେ ପୁଣି ଏମିତି କିଛି ଅଛି ଯାହା ଆମର କୋଶିକା ଉପରେ ପ୍ରଭାବ ସୃଷ୍ଟି କରେ, ସେଲ୍ ଡ୍ୟାମେଜ୍ କରୁଛି। ଯେତେବେଳେ ବହୁତ ସମୟରେ ଆମେ ଦେଖୁ ଯେ ବୟସ ହେଇଗଲେ ଆମେ କହୁଛେ ଆଟ୍ରୋପି ହେଇଗଲା, ଯେ ମସ୍ତିଷ୍କ ଭିତରେ ସ୍ନାୟୁ ଗୁଡ଼ା ଶୁଖିଗଲା, ସେଇଥିପାଇଁ ସିଏ ବାରଚାଳିଆ ହେବା, ବିଳିବିଳେଇବା ଏସବୁ ହେଉଛି। ବହୁତ ସମୟରେ ଆମେ ଦେଖୁଛେ ଯେ ରୋଗୀ ବାରଚାଳିଆ ହେଉଛି, ଟେମ୍ପୋରାରୀ ଲୁନାଟିକ୍ କଣ୍ଡିସନ୍, ଯାହାକୁ ଆମେ ପାଗଳାମି କହୁନେ, ଲୁନାଟିକ୍ ବୋଲି କହୁଛେ, ଯେ ତା'ର ବିଭିନ୍ନ ପ୍ରକାର ଲବଣ କମିଗଲା, ସୋଡ଼ିୟମ୍ ପୋଟାସିୟମ୍ କମ୍ ହେଇଗଲା, ସେ ବାଚାଳିଆ ହେଉଛି। ତେଣୁ ବିଭିନ୍ନ କ୍ରାଇଟେରିଆକୁ ନେଇକି କେମିତି ଚିକିତ୍ସା କରାହେବ ସେଥିପାଇଁ ସେଗ୍ରିଗେଟ୍ କରାଗଲା ଏବଂ ବିଭିନ୍ନ ପଦ୍ଧତି ସ୍ଥାପିତ କରାଗଲା ସାମାଜିକ ସ୍ତରରେ।
ଆଜି ତ ସମୟ ହେଇଯାଇଛି। ଆମେ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ପର୍ବପର୍ବାଣି ପଛରେ ମଧ୍ୟ କିଛି ରହିଛି, ତାର ସାମାଜିକ ବଳୟ ସୃଷ୍ଟି କରିଥାଏ ଏବଂ ମାନସିକ ଭାବେ ମଧ୍ୟ ଆମକୁ ସୁଦୃଢ଼ କରିଥାଏ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ।
ଜୟ ଗୁରୁ।
ନମସ୍କାର।